ଶ୍ରୀ ରୁଦ୍ରମଣି କି ଭଜ ହେ, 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 ଶ୍ରୀ ରୁଦ୍ରମଣି କି ଭଜ ହେ।
ହେ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର। ଆନ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଅପୂର୍ଣ୍ଣ କାମନା ସମ୍ପୂର୍ଣ୍ଣ ହୁଏ। ଅସମ୍ଭବ କଥା ସମ୍ଭବ ହୁଏ। ଅଘଟଣ କାର୍ଯ୍ୟ ଘଟାଇ ଦିଏ। ମନବାଞ୍ଛା ଫଳ ନିଶ୍ଚୟ ଫଳାଏ। ତ୍ରିତାପ ବେଦନା ହୃଦୁ ପଳାଏ। ଅନ୍ଧ ଚକ୍ଷୁ ଦାନ ପାଇ, ଅପୁତ୍ରିକ ପୁତ୍ର ଲଭଇ, ଉଷୁନା ଧାନ ଗଜା ହୋଇ, ଶୁଖିଲା କାଠ କଞ୍ଚା ହୋଇ, ଭଜା ମୁଗ ଗଜା ହୋଇ, ଦରିଦ୍ର ବିପୁଳ ଧନ ପାଇ, ବ୍ୟାଧିବନ୍ତ କନ୍ଦର୍ପ ହୋଇ, ପଙ୍ଗୁ ପର୍ବତ ଚଢ଼ି ଯାଇ, ବିଦ୍ୟାର୍ଥୀ ବିଦ୍ୟାବନ୍ତ ହୋଇ, ଏ ଧର୍ମ ଅର୍ଥ କାମ ମୋକ୍ଷ ପାଇଁ ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଭଜ ହେ। ହେ ଋଷିପୁତ୍ରେ, ତୁମ 13 ଭୁକ୍ତାଙ୍କର ବ୍ରତ ନିଷ୍ଠା ନିୟମାବଳୀ ଶୁଣିବା ହେଉ।
ଶ୍ରୀ ରୁଦ୍ରମଣି କି ଭଜ ହେ।
ଶୁଣ ସର୍ବେ ମନ ଦେଇ, ଦଣ୍ଡର ନିୟମ କହୁଛି ମୁହିଁ। ଦଣ୍ଡକାଳୀ ବ୍ରତ ବଡ଼ କଠିନ ଅଟଇ। ବ୍ରତାରମ୍ଭେ ଶୁଦ୍ଧି ହେବ, ମନ୍ତ୍ର ପଇତାକୁ କନ୍ଧେ ପିନ୍ଧିବ, ସେ ଯଜ୍ଞ ପବିତ୍ର ଅପବିତ୍ର ନ କରିବ। କଷା ବସ୍ତ୍ର ପରିଧାନ କେବେ ନ ମାଡ଼ିବ ଦୂଷିତ ସ୍ଥାନ। ଶରୀର ପବିତ୍ର ପାଇଁ ଥିବ ସାବଧାନ। ଗୃହ ସଂସାର ଛାଡ଼ିବ, ବାନପ୍ରସ୍ଥ କରି ଦୀକ୍ଷା ଧରିବ। ତିରି ତୈଳ ଆମିଷକୁ ମନରୁ ତ୍ୟଜିବ। ଶ୍ମଶାନେ ଅବା ମନ୍ଦିରେ, ନଦୀ ତଟେ କିମ୍ବା ତୋଟା ମାଳରେ ଦିନ କଟାଇବ କାଳୀଙ୍କୁ ଜପି ମନରେ। ନିଶା ଦ୍ରବ୍ୟ ନ ଖାଇନ, ବିଳାସ ଦ୍ରବ୍ୟ ଦେବତା କରିନ, ଚୌର ନ ହୋଇବ ସଂକଳ୍ପେ ଥିବ ରହିନ। ନ ଚଢ଼ି ଯାନବାହନ, ଜୋତା ଆଦି ନ ପିନ୍ଧିବ ଚରଣ, ଖରା ବର୍ଷା ସହି ପାଦେ କରିବ ଗମନ। ଅକଟା ଆଉ ଅବଟା ବ୍ୟଞ୍ଜନ ହୋଇବ ପୁଣି ଅଫୁଟା, ପଣାଲିଆ ଫଳ ଖାଇ ସାରିବ ଦିନଟା। ଅର୍ଦ୍ଧରାତ୍ରେ ହବିଷାନ୍ନ, ତୁଣ୍ଡ ପାତି ଶବ୍ଦ ନ ବାଜି କର୍ଣ୍ଣ, ଢୋଲ ଝାଞ୍ଜ